ମାନ୍ୟବର ତାରାପ୍ରସାଦ ବାହିନୀପତି।
ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ କହିଲେ ଯେ ଓରିଡ଼ା ତାର ସେଇଠି ଯେଉଁ ଓରିଡ଼ା ବୋଲି ଗୋଟେ ସଂସ୍ଥା ଅଛି, ଯେଉଁଟାକି PDRD ଅଫିସରେ, ଆମ DRD ଅଫିସରେ ବସନ୍ତି, ରୁହନ୍ତି। ତାଙ୍କର ତ ଷ୍ଟାଫ୍ ନାହାନ୍ତି। ଟ୍ୟୁବୱେଲ୍ ଆପଣ ଯାହାକୁ ଦେଇଥିଲେ କରିବା ପାଇଁ, ଏ ଯେଉଁ ସୋଲାର ସିଷ୍ଟମରେ 15 ଦିନ ପରେ ସେ ମୋଟର ପଡ଼ିଗଲା। ସେ କାମରେ ଆଜି 15 3 ବର୍ଷ ହେଲା ତାଙ୍କ ଡାଇରେକ୍ଟର ତାଙ୍କର ଏସବୁ ଯେତେ କହିଲେ ବି କିଏ ଶୁଣିବାକୁ ନାହିଁ। ଯେଉଁ ସୋଲାର ସିଷ୍ଟମଟାକୁ ଯେଉଁଟାକି ଆପଣ ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ଦେଶରେ, ରାଜ୍ୟରେ ସୋଲାର ସିଷ୍ଟମଟାକୁ, ସୋଲାର ସିଷ୍ଟମ ପାଇଁ ରାଜ୍ୟ ସରକାର କେତେ ଅର୍ଥ ବଜେଟରେ ରଖିଛନ୍ତି, ନମ୍ବର 1। ଏବଂ ସୋଲାର ସିଷ୍ଟମ ପାଇଁ ଆଜି ସାରା ରାଜ୍ୟରେ କେତୋଟି ଜିଲ୍ଲାରେ ସୋଲାର ସିଷ୍ଟମ ଜିଲ୍ଲାପାଳ ଅଫିସରେ, ମେଡ଼ିକାଲରେ, ମ୍ୟୁନିସିପାଲିଟିରେ ଏବଂ ବିଭିନ୍ନ ଅଫିସ କାର୍ଯ୍ୟରେ ସୋଲାର ସିଷ୍ଟମଟା ବ୍ୟବହାର ହେଉଛି, କରିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ବର୍ତ୍ତମାନ ଗୋଟିଏ ବିଶେଷ କରି ଓରେଡ଼ା ପକ୍ଷରୁ ଅଧିକାଂଶ ଆଦିବାସୀ ସ୍କୁଲ ଗୁଡ଼ିକରେ ସୋଲାର ଲାଇଟ୍ ବ୍ୟବସ୍ଥା କରାଯିବା ସହିତ ଅଧିକାଂଶ ଆଦିବାସୀ ଆବାସିକ ଯେଉଁ ବିଦ୍ୟାଳୟ ଗୁଡ଼ିଏ ଅଛି, ସୋଲାର ଲାଇଟିଂର ବ୍ୟବସ୍ଥା କରିବା ସହିତ ଯେଉଁ ୱାଟର ସପ୍ଲାଇ ତାଙ୍କର ତା ପାଇଁ ପ୍ରାୟୋରିଟି ଗୁରୁତ୍ୱ ଦିଆଯାଇଛି। ବାକି ଯେଉଁ ରକ୍ଷଣାବେକ୍ଷଣ କଥାଟା କହିଲେ ଯେ କର୍ମଚାରୀ ଅଭାବ ବା ଇଏ ହେଉଛି, ତାକୁ ନିଶ୍ଚିତ ଭାବେ ଆମେ ଧ୍ୟାନ ରଖୁ, ଦୃଷ୍ଟିରେ ରଖିବୁ ଏବଂ ପ୍ରାଥମିକତା ଭାବରେ ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କହୁଛନ୍ତି, ତାକୁ ସୋଲାର ଇଏ କରିବା ପାଇଁ ସବୁ ସରକାରୀ କୋଠାବାଡ଼ି ଗୁଡ଼ିକ ପର୍ଯ୍ୟାୟକ୍ରମେ କେବଳ ଭୁବନେଶ୍ୱର ଭିତରେ ନାହିଁ, ସୀମାବଦ୍ଧ ନାହିଁ, ଜିଲ୍ଲାରେ ମଧ୍ୟ ତାକୁ ଗୁରୁତ୍ୱ ଦିଆହେଉଛି, ତାକୁ ଇଏ କରିବା ପାଇଁ, ଟେକଅପ୍ କରିବା ପାଇଁ, ସୋଲାର ସିଷ୍ଟମକୁ ଆଣିବା ପାଇଁ। କାରଣ ଆମର ଯେଉଁ ରହିଛି 2022 ସୁଦ୍ଧା 2377 ମେଗାୱାଟର ସୋଲାର ପାୱାର ଜେନେରେସନ୍ ଇଏ ପାଇଁ ଲକ୍ଷ୍ୟ ଆମେ ରଖିଛୁ 2022 ସୁଦ୍ଧା। ବର୍ତ୍ତମାନ ସୁଦ୍ଧା 108.1 ମେଗାୱାଟ ହେଇଛି ଏବଂ ସୋଲାର କେବଳ ସେଥିପାଇଁ 57 ମେଗାୱାଟ ରହିଛି, ବାୟୋମାସରୁ 50.4 ରହିଛି। ୱିଣ୍ଡ ଏନର୍ଜିର କିଛି ନାହିଁ। ଓଡ଼ିଶା କୋଷ୍ଟରେ ୱିଣ୍ଡ ଏନର୍ଜିର ଅନେକ ଗୁଡ଼ିଏ ନେଟ୍ ମିଟର କୁହାଯାଇଥିଲା, ନେଟ୍ ମାଷ୍ଟ ମଧ୍ୟ କରାଯାଇଥିଲା, କିନ୍ତୁ ଏତେ ଉତ୍ସାହଜନକ ହେଲା ନାହିଁ। ଯେଉଁ ପବନ ଚାଳିତ ଇଏରୁ ଯେଉଁ ୱିଣ୍ଡ ଏନର୍ଜି ତା ଉତ୍ସାହଜନକ ହେଇନାହିଁ।